କି ଆପଣ ଜାଣିଥିବେ, ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ସ୍କୁଲ, private school, government school, ସବୁ ସ୍କୁଲ, ତା ସହିତ ଅଙ୍ଗନବାଡି ବି ଟୋଟାଲ ଗତକାଲି ଠାରୁ ଏପ୍ରିଲ 16 ତାରିଖ ପର୍ଯ୍ୟନ୍ତ ଛୁଟି ବୋଲି ଆନାଉନ୍ସମେଣ୍ଟ ହୋଇଥିଲା। ଯାହାକି ଏବେ ଏବେ ସରକାରଙ୍କ ପକ୍ଷରୁ ଏକ ନୂଆ ବଡ ଘୋଷଣା ଆସିଛି, ଯାହାକି ପୁଣି ହୋଇପାରେ 16 ତାରିଖରୁ ସ୍କୁଲ ଛୁଟି। ତ କଣ ରହିଛି ଇନଫର୍ମେସନ, ଆଜିର ଏ ଭିଡିଓରେ ଆପଣ ସବୁ କିଛି ଡିଟେଲ ଜାଣି ନେଇପାରିବେ। ଜାଣିବା ପାଇଁ ଭିଡିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡିଓକୁ। ଭିଡିଓଟି ପସନ୍ଦ ଲାଗିଲେ ଭିଡିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଏବେ ସବୁ ସ୍କୁଲ ପିଲା ଆଉ ଅଙ୍ଗନବାଡି ପିଲାମାନଙ୍କ ପାଇଁ ଆଜିର ଏ ଭିଡିଓଟି ବହୁତ ହି ଇନଫର୍ମେଟିଭ ରହିବ, କାହିଁକି ନା ଯେମିତି ମୁଁ ଆପଣଙ୍କୁ ଜଣେଇଲି, ଗତକାଲି ଠାରୁ ସବୁ ସ୍କୁଲ ଆଉ ଅଙ୍ଗନବାଡି କେନ୍ଦ୍ରକୁ ଅଲରେଡି ଛୁଟି କରା ସରିଲାଣି, ଯାହାକି ପୁରା ଏପ୍ରିଲ 16 ତାରିଖ ପର୍ଯ୍ୟନ୍ତ ସବୁ କିଛି ବନ୍ଦ ରହିବ। ଆଉ ବନ୍ଦ ରହିବାର କାରଣ ଏହା ଥିଲା ଯେ ଗ୍ରୀଷ୍ମ ପ୍ରଭାବ ଅଧିକ ବଢିବା ହେତୁ ସରକାର ନିଜେ ଘୋଷଣା କରିକି ଜଣେଇଥିଲେ, ଯାହାକି 5 ଦିନ ପର୍ଯ୍ୟନ୍ତ ସବୁ ସ୍କୁଲ ଆଉ ଅଙ୍ଗନବାଡି କେନ୍ଦ୍ର ବନ୍ଦ ରହିବ। କିନ୍ତୁ କଲେଜ ପାଇଁ କୌଣସି ବି ଅପଡେଟ ଏପର୍ଯ୍ୟନ୍ତ ହେଲାଣି ଆସିନି, କାହିଁକିନା କଲେଜ ପିଲାମାନଙ୍କର ଛୁଟି ହବ କି ନାହିଁ ତାହା କୌଣସି କନଫର୍ମ ନ୍ୟୁଜ ଏପର୍ଯ୍ୟନ୍ତ ମିଳିନାହିଁ। ତ ଏବେ ଏବେ ଆସିଛି ଏକ ବହୁତ ହି ବଡ ଅପଡେଟ, ଯାହାକି ଯଦି 16 ତାରିଖ ଭିତରେ ଖରା ନ କମୁଛି, ଯଦି 16 ତାରିଖ ପରେ ବି ଗ୍ରୀଷ୍ମର ପ୍ରଭାବ ଆହୁରି ଅଧିକ ରହୁଛି, ତେବେ ପୁଣି ହୋଇପାରେ 16 ତାରିଖରୁ ସ୍କୁଲ ଛୁଟି। ଯାହାକି ଏଇଭଳି ଇନଫର୍ମେସନ ମିଳିଛି। ଜାଣି ରଖନ୍ତୁ, ପୁରା କନଫର୍ମ କରାଯାଇ ନାହିଁ ଯାହାକି 16 ତାରିଖରୁ ଛୁଟି କରାଯିବ ବୋଲି। କେବଳ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଆସିଛି ଯେ ଗଣଶିକ୍ଷା ମନ୍ତ୍ରୀଙ୍କୁ ମଧ୍ୟ ଜଣେଇଛନ୍ତି, ଯଦି 16 ତାରିଖ ବେଳକୁ ଖରାର ପ୍ରଭାବ ନ କମିଥିବ, ତାହେଲେ ପୁଣି 16 ତାରିଖରୁ ସ୍କୁଲ ମାନଙ୍କୁ ଛୁଟି ଘୋଷଣା କରାଯିବ।